9ରୁ 90 ମିଶନ ସକ୍ସେସ୍ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ବିଗୁଲ ବାଜିଗଲାଣି, ସାଙ୍ଗେ ସାଙ୍ଗେ ବିଗୁଲ ବାଜିଗଲାଣି। 2024 ନିର୍ବାଚନ, ଏଇ ଯେଉଁ ନିର୍ବାଚନ ହେବ, ରାଜଧାନୀରୁ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ, କଂଗ୍ରେସ ନେତୃବୃନ୍ଦଙ୍କୁ ସାଙ୍ଗରେ ନେଇ ଲଢ଼େଇ ହେବ ବିଜେଡ଼ି ବିରୁଦ୍ଧରେ। ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡ଼ି ସରକାର, ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି, ଚିଟଫଣ୍ଡ ସ୍କାମ୍ଠୁ ଆରମ୍ଭ କରି, ଜମି ଦୁର୍ନୀତିଠୁ ଆରମ୍ଭ କରି, ବାଲି ଦୁର୍ନୀତିଠୁ ଆରମ୍ଭ କରି ସବୁ ଦୁର୍ନୀତିରେ ଲିପ୍ତ ଥିବା ବିଜେଡ଼ି ସରକାରକୁ ବରଖାସ୍ତ କରିବା ପାଇଁ ଆଜି ଯେଉଁଟା ଆମେ ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଓଡ଼ିଶା ବଞ୍ଚାଅ ସମାବେଶ ଯେଉଁ କରାଯାଉଛି, ସେଥିରେ ଆଜି ଉଦ୍ବୋଧନ ଦେବେ ଆମର ମାନ୍ୟବର AICC president Shri Mallikarjun ଖାର୍ଗେଜୀ। ଏବଂ ଯେଉଁଟା 25 ବର୍ଷ ହେଇଗଲା ରାଜ୍ୟରେ ଥିବା ସରକାର, ବିଜେଡ଼ି ଏବଂ ବିଜେପି ମଧ୍ୟ, ସେମାନେ ଦୁଇ ଜଣ 9 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ, କିନ୍ତୁ ଆଜି କିଛି ଓଡ଼ିଶାବାସୀ ତାର ସୁଫଳ ପାଇପାରିଲେ ନାହିଁ। ଦରଦାମ ବୃଦ୍ଧି ଯେଉଁଟା ହୁ ହୋଇ ବଢ଼ି ଚାଲିଛି, ଆଜି କଣ୍ଟ୍ରୋଲ ହୋଇପାରିଲା ନାହିଁ। ଆଦିବାସୀ, ଦଳିତ, ନିଷ୍ପେଷିତ ଦଳିତ ଲୋକମାନେ ଯେଉଁ ପ୍ରକାର ହଇରାଣ ହରକତରେ ରହିଛନ୍ତି, ଆଜି ସେମାନଙ୍କର ଦୁଃଖ ଦୂର ହୋଇପାରିଲା ନାହିଁ। ଇଏ ଯୁବ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଯିଏକି ଛାତ୍ର ବିରୋଧୀ ସରକାର, କୃଷକ ବିରୋଧୀ ସରକାରକୁ ବରଖାସ୍ତ କରିବା ପାଇଁ ଆଜି ସାରା ଓଡ଼ିଶାର ଯୁବକମାନେ ଆରମ୍ଭ କରିକରି ସମସ୍ତେ ଏକ ହେଇକରି ବାହାରି ପଡ଼ିଛନ୍ତି। ତ ଆଜି ପୁରା ଦମ ଦେଖେଇବ କଂଗ୍ରେସ ଜୋରସୋର କରିକରି ଏବଂ ସାରା କୋଣ କୋଣରୁ, ମାଲକାନଗିରିଠୁ ଆରମ୍ଭ କରି କେଉଁଝର ପର୍ଯ୍ୟନ୍ତ, ସମ୍ବଲପୁରଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, ସାରା ଓଡ଼ିଶାରୁ କୋଣ କୋଣରୁ ଆଜି ଲୋକମାନେ, ଆମର କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ନେତୃବୃନ୍ଦ ସବୁ ଆସି ଆଜି ଓଡ଼ିଶାରେ ପହଞ୍ଚୁଛନ୍ତି। ବିଗୁଲ ବାଜିଗଲାଣି, ସାଙ୍ଗେ ସାଙ୍ଗେ ବିଗୁଲ ବାଜିଗଲାଣି। 2024 ନିର୍ବାଚନ, ଏଇ ଯେଉଁ ନିର୍ବାଚନ ହେବ, ରାଜଧାନୀରୁ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ, କଂଗ୍ରେସ ନେତୃବୃନ୍ଦଙ୍କୁ ସାଙ୍ଗରେ ନେଇ ଲଢ଼େଇ ହେବ ବିଜେଡ଼ି ବିରୁଦ୍ଧରେ। ବିଜେଡ଼ି ଆଉ ବିଜେପି ଯେଉଁମାନେ ଅଛନ୍ତି ମିଶିକରି ଭାଇ ଭାଇ, ଏମାନଙ୍କର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ, ଯେଉଁଟାକି ସେମାନେ କିଛି କରିପାରିଲେନି। 24 ବର୍ଷ ଭିତରେ ଓଡ଼ିଶାବାସୀଙ୍କୁ ନିରାଶ କରିକରି ରଖିଦେଲେ, ଓଡ଼ିଶାର ଐତିହ୍ୟ, ପରମ୍ପରା, ଗୌରବକୁ ନଷ୍ଟ କରିଦେଲେ। 9ରୁ 90 ମିଶନ ସକ୍ସେସ୍ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।
କଂଗ୍ରେସ ଭବନରେ ବି ମିଟିଂ ହବ ସେକେଣ୍ଡ ହାଫରେ। ଖଡ଼ଗେଜୀ କାହା କାହା ସହିତ ଆଲୋଚନା କରିବେ ସେମିତି?
ସବୁ ସିନିୟର ଲିଡର୍ସ ମାନଙ୍କୁ ଡକା ହେଇଛି ସେ ଜାଗାରେ। ଅଲ୍ ମାନେ ex PCC president, ex ministers, ex MLA, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସବୁ ସେଲ୍ର ଚିଫ୍, ସିଟିଂ MLA, MP, ସବୁ ସିନିୟର ଲିଡର୍ସ ମାନଙ୍କୁ ଡକା ହେଇଛି।
ଆଲୋଚନା ହବ?
ହାରାହାରି ରହିବେ, ସେ 6ଟାରେ ଟେକଅପ୍ କରିବେ। ଏ ମିଟିଂ ସରିଲା ପରେ ଅଲ୍ ଇଣ୍ଡିଆର, ଆମର ଯେଉଁ ଇଣ୍ଡିଆର ଯେଉଁ ଅଛି ସବୁ ଆମର ମେଣ୍ଟର, ତାଙ୍କ ଲିଡରମାନଙ୍କ ସହିତ ଆଲୋଚନା ହେବ ଏବଂ ତାପରେ ସେଠି ସେମାନଙ୍କ ସହିତ ଆଲୋଚନା କରିବେ। ସେଠି ଆଲୋଚନା କରାଯିବ କ'ଣ କଲେ ଆମେ ଆଗକୁ କ୍ଷମତାକୁ ଆସିପାରିବୁ। ସମସ୍ତଙ୍କର କିଛି ଟିପ୍ସ ଯଦି ଥିବ, ଇନପୁଟ୍ ଥିବ, ସମସ୍ତେ ଦେବେ ସେଠି। ସେଥିପାଇଁ ସେଟାକୁ ଖାର୍ଗେଜି ନେଇକରି ସେଟାକୁ ପୁଣି କି ପ୍ରକାର ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ, ସେ ବିଷୟରେ କହିବେ।